Hello everyone, welcome back to my YouTube channel Lipi Vlog. ମୁଁ ଆଜି ଆସିଛି ଗୋଟେ ଛୋଟ ସପିଂ ମଲ୍କୁ। ମୋର ଗୋଟେ କିଛି ଜିନିଷ କିଣିବାର ଥିଲା, କିଛି କପଡ଼ା, ଡ୍ରେସ୍ କପଡ଼ା କିଣିବାର ଥିଲା। ବଟ୍ ମୋ ସେ ଡ୍ରେସ୍ କପଡ଼ା ମିଳିଲାନି। ମୁଁ ଛୋଟ ଛୁଆଙ୍କ ଡ୍ରେସ୍ ଦେଖି ଦେଖିକି ଘରକୁ ଗଲି। ମୋତେ ଏତେ ସୁନ୍ଦର ଲାଗୁଥିଲା ତ ଭିଡ଼ିଓ କରିଦେଲି ଟିକେ। ଆପଣମାନେ ବି ଟିକେ ଦେଖନ୍ତୁ ନା। ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଆମ ଘରେ ଯଦି କିଏ ଛୋଟ ଝିଅ ଥାନ୍ତା ନା, ମୁଁ ତା ପାଇଁ ଗିଫ୍ଟ ନେଇଯାଇଥାନ୍ତି। ଦେନ୍ ପଳେଇ ଆସିକିରି ମୋର ଗୋଟେ ବ୍ୟାଗ୍ ଦରକାର ଥିଲା, କଲେଜ ବ୍ୟାଗ୍। ତ ମୁଁ ବ୍ୟାଗ୍ ଦେଖିଦେଲି। ଏ ବ୍ୟାଗ୍ଟା ମୋ ଭାଇ ଚଏସ୍ କଲା। ତ ମୋ ଭାଇ କହିଲା, ମୋ ଚଏସ୍ରେ ତୁ ନେଇକି ଚାଲ। ମୋର ଗୋଟେ ବ୍ଲାକ୍ କଲର୍ ଚଏସ୍ ହେଲା, କିନ୍ତୁ ତାର ସେ ବ୍ଲାକ୍ କଲର୍ଟା ଚଏସ୍ ହେଲାନି। ଚପଲ ମୋର ଗୋଟେ ବି ନେବାର ନାହିଁ, କିନ୍ତୁ ପିନ୍ଧିକି ମୁଁ ଆଗ ଚାଲିକି ଭୁଲିଗଲି। ଏଠା ଯେତିକି ଚପଲ ଥୁଆ ହେଇଛି ସେତିକି ହିଁ ଅଛି। ଦୋକାନଟା ବି ବେଶୀ ବଡ଼ ନାହିଁ, ବଟ୍ ପ୍ରାୟ ବି ଚପଲ ଭଲ ଅଛି, ଖରାପ ଅଛି, ଏମିତି ସବୁ ଅଛି। ବଟ୍ ମୁଁ କିଛି ଦୋକାନ ଚପଲ ହିଁ କିଣେନି, ମୁଁ ସବୁ ଅନଲାଇନ୍ରୁ ସପିଂ କରିଦିଏ। ମୋତେ ଅନଲାଇନ୍ ଚପଲ ବହୁତ ଭଲ ଲାଗେ। ବଟ୍ ମୋର ଏଠି ସୁଇଟ୍ କର୍ନ ସାଲାଡ଼ ବନିଆ ହେଉଛି, ମୁଁ ନେଇଯିବି, ଘରେ ହିଁ ଖାଇବି। ମୋତେ ଘରେ ବସି ବସି ଖାଇବା ପାଇଁ ମୋତେ ଭଲ ଲାଗେ। ତ ସାଲାଡ଼ଟା ବନାଉଛି। ତ ମୋତେ ସୁଇଟ୍ କର୍ନ ସାଲାଡ଼ ବହୁତ ଫେଭରାଇଟ୍। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ କଞ୍ଜୁସ୍ ନ ହେଇକିରି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟା କରିକି ଯାଆନ୍ତୁ ନିହାତି। Thank you.